ସମବାୟ ମନ୍ତ୍ରୀଙ୍କ ଦ୍ୱାରା 122ଟି ଦୋକାନ ଗୃହ ଉଦ୍ଘାଟିତ। ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଅତାବିରା ଓ ଗୋଡ଼ଭଗାରେ ନିର୍ମିତ ନୂତନ 122ଟି ଦୋକାନ ଗୃହକୁ ସମବାୟ, ହସ୍ତତନ୍ତ୍ର, ବୟନଶିଳ୍ପ, ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଥିଲେ, ପୂର୍ବ ସରକାର 100 ଟଙ୍କା ବୋନସ୍ ଦେବାରେ ବିଫଳ ହୋଇଥିବା ବେଳେ ମୋହନ ସରକାର କଥା ଦେଇ କଥା ରଖିଲେ ଏବଂ ଚାଷୀଙ୍କୁ 800 ଟଙ୍କାର ବୋନସ୍ ଦେଇଛନ୍ତି। ବିପଣନ ବ୍ୟବସ୍ଥା ସୁଦୃଢ଼ ହେଲେ କୃଷକଙ୍କ ଜୀବନ ଜୀବିକା ସୁରକ୍ଷିତ ହେବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହା ସହିତ ଝିଲିମିଣ୍ଡା ଗ୍ରାମକୁ କ୍ରାଫ୍ଟ ଗ୍ରାମ ରୂପେ ଘୋଷଣା କରି 2 କୋଟି 8 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଅତାବିରା ମୁଖ୍ୟ ମଣ୍ଡି ପରିସରରେ 2 କୋଟି 40 ଲକ୍ଷ ଟଙ୍କାରେ ନିର୍ମିତ 78ଟି ଦୋକାନ ଗୃହ ଏବଂ ଗୋଡ଼ଭଗା ମଣ୍ଡି ପରିସରରେ 2 କୋଟି ଟଙ୍କାରେ ନିର୍ମିତ 44ଟି ଦୋକାନ ଗୃହ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିପାଇଁ ଅତାବିରା ମଣ୍ଡି ପରିସରରେ ଅର୍ଚ୍ଚନା ବାଗଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀଙ୍କ ବ୍ୟତୀତ ସାଂସଦ ପ୍ରଦୀପ ପୁରୋହିତ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ମନ୍ତ୍ରୀଙ୍କୁ ଦେଇଥିଲେ। ଅତାବିରା ତହସିଲଦାର କେ ରିଚି କୁମାର, ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା, ବିଡିଓ ରିପୁନାଥ ସୁନା, ବିଜେପି ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ସମ୍ପାଦକ କୁଶ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌରୀ ବାରିକ, ଆର୍ଏମ୍ସି ସମ୍ପାଦକ ଶଶାଙ୍କ ଶେଖର ସାହାଣୀ, ଆର୍ଏମ୍ସି କର୍ମଚାରୀ, ବିଜେପି କାର୍ଯ୍ୟକର୍ତ୍ତା, ମହିଳା ଗୋଷ୍ଠୀ ସଦସ୍ୟ ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ଗୋଡ଼ଭଗା ମଣ୍ଡି ପରିସରରେ ନିର୍ମିତ 44ଟି ଦୋକାନ ଗୃହକୁ ଉଦ୍ଘାଟନ କରିଥିଲେ। ଏହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଜେପି 10 ମାସର ସରକାର ମଧ୍ୟରେ ବଡ଼ ବଡ଼ ପ୍ରକଳ୍ପର ଉନ୍ନୟନ କାମରେ ସଫଳତା କହୁଥିବା ବେଳେ ବିଜେଡିର ପୂର୍ବତନ ଅତାବିରା ବିଧାୟିକା କହୁଛନ୍ତି ଯେ ଗତ ନବୀନ ସରକାର ସମୟରେ ଆମେ କରିଥିବା ଉନ୍ନୟନ ନିର୍ମାଣର ଉଦ୍ଘାଟନ କରି ବାହାବା ନେଉଛୁ ବର୍ତ୍ତମାନର ବିଜେପି ସରକାର। ଆସନ୍ତୁ କିଏ କ'ଣ କହୁଛନ୍ତି ଜାଣିବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପ୍ରସନ୍ନ କୁମାର ପାଣ୍ଡେ, ଚେୟାରମ୍ୟାନ୍, ଅତାବିରା ଆର୍ଏମ୍ସି।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ଥିଲା ଆଉ?
ଆଜି ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଅତାବିରା ଏବଂ ବିଧାୟକ ବରଗଡ଼, ସାଂସଦ ବରଗଡ଼, ଜିଲ୍ଲାପାଳ ସମସ୍ତେ ମିଶିକି ଆମର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ତାର ଯେଉଁଟାକି ଆମର ବହୁତ ଦିନ ଆଗରୁ ସେଟା କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ପାଖାପାଖି ଅତାବିରା 2 କୋଟି 40 ଲକ୍ଷ ଟଙ୍କା ଏବଂ ଗୋଡ଼ଭଗା 2 କୋଟି 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାରେ ବ୍ୟୟ ଇଏରେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ସେ ମାର୍କେଟ କମ୍ପ୍ଲେକ୍ସର କିପରି ଭାବରେ ଆଗାମୀ ଦିନରେ ଲୋକମାନେ ଏଠି ପାଇକି ତାଙ୍କର ଜୀବନ ଜୀବିକା ଗୁଜୁରାଣ ମେଣ୍ଟେଇବେ, ସେଇ ଦିଗରେ ଆମେ ପଦକ୍ଷେପ ନେବୁ। ପର୍ଟିକୁଲାରଲି ଏଇଟା ଯେଉଁ ଷ୍ଟଲ୍ ମାନେ କରାହେଇଛି, ଚାଷୋପଯୋଗୀ ଯେଉଁମାନେ ଏନ୍ସିଲିଆରୀ ଟୁ ଏଗ୍ରିକଲଚର କଥା କୁହାହେଉଛି, ସେଇମାନଙ୍କୁ ଆବଣ୍ଟନ କରାଯିବ।
ତ କେଉଁ ହିସାବରେ କ'ଣ ତାର ସିଷ୍ଟମ କ'ଣ ରହିଛି ଲୋକଙ୍କ ପାଇଁ?
ନା, ୟା ପାଇଁ ମୋଡାଲିଟି ଆମେ ବାହାର କରୁଛୁ ଯେ ସବଲେଟିଂ କଥା ଯେଉଁଟା ପର୍ଟିକୁଲାରଲି ଗୋଟେ ବହୁ ଜାଗାରେ ଆପଣ ଦେଖିଥିବେ ସବଲେଟିଂ କଥା ହୁଏ। ସବଲେଟିଂଟାକୁ ଏଥର ଆମେ ପୁରାପୁରି ଭାବରେ ମନା କରାହେବ। ଯେଉଁମାନେ ଆବଣ୍ଟନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଆବଣ୍ଟନରେ ପାଇବେ, ସେହିମାନେ ଏଠି ଷ୍ଟଲ୍ କରିପାରିବେ। ଏଟାକୁ ସବଲେଟିଂ ମଧ୍ୟ କରାହେବ ନାହିଁ।
ତାପରେ ୟା ପୂର୍ବରୁ ଆପଣଙ୍କର ଖୁଣ୍ଟଲିପାଲି ମାର୍କେଟ ୟାର୍ଡରେ କମ୍ପ୍ଲେକ୍ସ ତିଆରି ହେଇଛି ଆଉ ଆପଣଙ୍କର ମହୁଲପାଲିରେ ତିଆରି ହେଇଛି।
ନିହାତି ଭାବରେ ବିଭିନ୍ନ ଜାଗାରେ।
କିନ୍ତୁ ସେଇଟା ଜରାଜୀର୍ଣ୍ଣ ହେଇକରି ପଡ଼ି ରହିଛି।
ହଁ, ନାଇଁ, ସେଟା ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉଛି ଧୀରେ ଧୀରେ।
ତା ଉପରେ କ'ଣ କହିବେ?
ସବୁ ଜାଗାରେ ଯେତିକି ଷ୍ଟଲ୍ ଅଛି, ସବୁ ଷ୍ଟଲ୍ ମାନଙ୍କୁ ଆମେ ଦେବାର ବ୍ୟବସ୍ଥା କରିବୁ।
ତାପରେ ଆପଣଙ୍କର ଗୋଡ଼ଭଗା କମ୍ପ୍ଲିଟ୍ ହେଇସାରିଲାଣି କି ସାର୍?
ସବୁ ଜାଗାରେ, ଅଲମୋଷ୍ଟ ସବୁ ଜାଗାରେ, ଯେତିକି ଜାଗା କହୁଛନ୍ତି, ସବୁ ମାର୍କେଟ ୟାର୍ଡ଼ ମାନଙ୍କରେ, ଆମର ଯେଉଁ 19ଟା ମାର୍କେଟ ୟାର୍ଡ଼ ଅଛି, ଆପାତତଃ ସବୁ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ଅଛି ଏବଂ ମାର୍କେଟ କମ୍ପ୍ଲେକ୍ସ କିପରି ଭାବରେ ଲୋକମାନଙ୍କୁ ଦିଆଯିବ, ସେଇ ଦିଗରେ ଆମେ ପଦକ୍ଷେପ ନିହାତି ନେବୁ।
ନାଇଁ, ମାର୍କେଟ କମ୍ପ୍ଲେକ୍ସ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲାଣି କି?
ହଁ, ହେଇଛି, ମୁଁ ଜାଣିଛି।
ଟୋଟାଲ ହେଇସାରିଲାଣି?
ହେଇଛି, ମୁଁ ଜାଣିଛି। ଏଇଟା ମଧ୍ୟ ବହୁତ ଆଗରୁ କମ୍ପ୍ଲିଟ୍ ହେଇଛି ଏବଂ ସେଇ ସମ୍ପର୍କରେ ଆମର ଏବେ ମୋଡାଲିଟିଜ୍ ବାହାର କରୁଛୁ ଲୋକଙ୍କ ମଧ୍ୟରେ ଆବଣ୍ଟନ କରିବା ପାଇଁ।
ତ ସେଇ ଯେଉଁ ଜରାଜୀର୍ଣ୍ଣ ହେଇକି ପଡ଼ି ରହିଛି, ସେ କମ୍ପ୍ଲେକ୍ସ ଗୁଡ଼ାକ କେବେ ପୁନରୁଦ୍ଧାର ହେବ?
ଦେଖିବା, କୋଉଟା ପର୍ଟିକୁଲାର ଗୋଟେ ଦିଅନ୍ତୁ, ଆମେ ଇନକ୍ୱାରି କରିବା କ'ଣ ପାଇଁ।
ଖୁଟଲିପାଲି ଆଉ ମହୁଲପାଲି।
ଠିକ୍ ଅଛି, ମୁଁ ଦେଖିଦେବି ସେଇ ଜିନିଷ। ହଁ।
ସେଇଟା ହ୍ୟାଣ୍ଡ ଓଭର ହେଇଛି କି ନାହିଁ ସାର୍?
ଦେଖିବା, ମୁଁ କହିଲା ରେକର୍ଡ଼ ଦେଖିଲା ପରେ ଏଠି ମୋତେ ଇନଷ୍ଟାଣ୍ଟଲି ପଚାରିବେ, ମୁଁ କେଉଁଠି କହିବି?
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।